ଜାମୁକୋଳିରେ ରହିଛି ଏମିତି ସବୁ ଆଶ୍ଚର୍ଯ୍ୟଜନକ ଫାଇଦା। ଜାଣନ୍ତୁ ଜାମୁକୋଳି କେଉଁମାନେ ଖାଇବା ଉଚିତ ଏବଂ କ'ଣ ଏଥିରୁ ଆମକୁ ଫାଇଦା ମିଳିପାରିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାମୁକୋଳି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଏହା ସୁଆଦିଆ ଲାଗିବା ସହିତ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିଥାଏ। ଏଥିରେ ରହିଛି ଭିଟାମିନ୍ ପ୍ରଚୁର ପରିମାଣରେ ଏବଂ ଏହାକୁ ଖାଇଲେ ଦୃଷ୍ଟିଶକ୍ତି ବୃଦ୍ଧି ହେବା ସହ ଚର୍ମକୁ ସତେଜ ମଧ୍ୟ ରଖିବାରେ ସାହାଯ୍ୟ କରେ। ଗ୍ରୀଷ୍ମ ଋତୁରେ ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ଏହା ବହୁତ ସାହାଯ୍ୟ କରେ। ଏହା ସହିତ ଏଥିରେ ଆଣ୍ଟିଅକ୍ସିଡେଣ୍ଟ, କ୍ୟାଲସିୟମ, ଫସ୍ଫରସ୍ ଏବଂ ଫ୍ଲାଭୋନଏଡ୍ ଭଳି ସମୃଦ୍ଧ ଉତ୍ସ ରହିଛି। ତେବେ ହିମୋଗ୍ଲୋବିନ୍ ବୃଦ୍ଧିରେ ସାହାଯ୍ୟ କରିଥାଏ। ଏହା ଅଧ୍ୟୟନରୁ ଜଣାପଡ଼ିଛି ଯେ ଜାମୁରେ ଭିଟାମିନ୍ ସି ଏବଂ ଆଇରନ୍ ଭରପୁର ମାତ୍ରାରେ ରହିଛି। ତେଣୁ ଏହାର ବ୍ୟବହାର ହିମୋଗ୍ଲୋବିନ୍ ବୃଦ୍ଧି କରିବା ସହିତ ରକ୍ତକୁ ସଫା ରଖିବାରେ ସାହାଯ୍ୟ କରେ। ରକ୍ତ ମାଧ୍ୟମରେ ଅମ୍ଳଜାନକୁ ଅଙ୍ଗକୁ ଆଣିବାରେ ହିମୋଗ୍ଲୋବିନ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହି କୋଳିରେ ଆଇରନ୍ ରକ୍ତକୁ ସଫା ରଖିବାରେ ସହାୟକ ହୋଇଥାଏ। ସେହିଭଳି ଟାଇପ୍ 2 ମଧୁମେହ ରୋଗୀଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଜାମୁରେ ମିଳୁଥିବା ପୋଷକ ତତ୍ତ୍ୱ ଏବଂ ଆଣ୍ଟିଅକ୍ସିଡେଣ୍ଟ ଟାଇପ୍ 2 ମଧୁମେହର ଜଟିଳତାକୁ କମ୍ କରିବାରେ ସାହାଯ୍ୟ କରେ ଏବଂ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ ରଖେ। ଜାମୁ କୋଳିରେ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥାଏ, ଯାହା ସାଧାରଣତଃ ରକ୍ତରେ ଶର୍କରା ସ୍ତରକୁ ବଜାୟ ରଖିବାରେ ସାହାଯ୍ୟ କରେ। କେତେକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯେଉଁମାନେ ନିୟମିତ ଭାବରେ ଜାମୁକୋଳି କିମ୍ବା ଜାମୁକୋଳି ଖାଉଛନ୍ତି, ତାଙ୍କ ଶରୀରରେ ରକ୍ତର ଶର୍କରା ସ୍ତର ଠିକ୍ ରହିଥାଏ। ସେହିଭଳି ଆପଣଙ୍କର ଯେ ହାର୍ଟର ସମସ୍ୟା ରହିଛି, ବିଶ୍ୱବ୍ୟାପୀ ହୃଦରୋଗର ଆଶଙ୍କା ବଢ଼ୁଥିବା ବେଳେ ଜାମୁ ଖାଇବା ମଧ୍ୟ ଏହି ବିପଦକୁ କମ୍ କରିବାରେ ସାହାଯ୍ୟ କରେ। ଜାମୁରେ ପୋଟାସିୟମ୍ ଭରପୁର ମାତ୍ରାରେ ରହିଛି, ତେଣୁ ଏହାକୁ ଆପଣ ହୃଦରୋଗ ପାଇଁ ମଧ୍ୟ ଖାଇପାରିବେ। ସେହିଭଳି ହଜମ ଶକ୍ତିକୁ ମଧ୍ୟ ଠିକ୍ ରଖେ, କାରଣ ଜାମୁରେ ଭିଟାମିନ୍ ଏ ଏବଂ ସି ଭରପୁର ମାତ୍ରାରେ ରହିଛି, ଯାହା ଶରୀରକୁ ଡିଟକ୍ସିଫାଇ କରିବା ଏବଂ ହଜମ ପ୍ରକ୍ରିୟାକୁ ଭଲ କରିବା ପାଇଁ ସାହାଯ୍ୟ କରେ। ସେହିଭଳି ପେଟ ଫୁଲିବା, କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍ ଭଳି ସମସ୍ୟାକୁ ଦୂରେଇବା ପାଇଁ ଚାହୁଁଥିଲେ ଆପଣ ଜାମୁକୋଳି ନିଶ୍ଚିନ୍ତ ଖାଆନ୍ତୁ। ତ ଜାମୁକୋଳି ସମସ୍ତଙ୍କୁ ପସନ୍ଦ। ଯଦି ବି ଆପଣଙ୍କୁ ପସନ୍ଦ ନୁହନ୍ତି, ଆପଣ ଏହାକୁ କିଛି କିଛି ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତେବେ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।